ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି ଅଯୋଧ୍ୟାରେ। ଆପଣମାନେ କେତେ ଖୁସି ଅଛନ୍ତି ଏହି ପ୍ରାଣ ପ୍ରତିଷ୍ଠାରେ? ପୁନର୍ବାର 500 ବର୍ଷ ପୂର୍ବେ ଯେଉଁ ରାମ ସେଠି ମନ୍ଦିର ପ୍ରତିଷ୍ଠା ହେଇଥିଲା, ଏବେ ତାହା ଭାଙ୍ଗିରୁଜି ସେଠାରେ ମୁସଲମାନଙ୍କର ମନ୍ଦିର ପ୍ରତିଷ୍ଠା ହେଇଥିଲା, ମସଜିଦ ପ୍ରତିଷ୍ଠା ହେଇଥିଲା ଏବଂ ଏବେ ତାହା ପୁନର୍ବାର ରାମଙ୍କର ମନ୍ଦିର ପ୍ରତିଷ୍ଠା ହେବା ସହିତ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ମଧ୍ୟ ହେଉଛି। ସେ ବିଷୟରେ ଆପଣ କ'ଣ କହିବେ?
ଓଁ ରಂ ରାମାୟ ନମଃ। ଓଁ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି କେବଳ ଓଡ଼ିଶା କାହିଁକି ଆଜ୍ଞା, ଓଡ଼ିଶା ନୁହେଁ, ଭାରତ ନୁହେଁ, ସମଗ୍ର ବିଶ୍ୱରେ ଆପଣ ଯେଉଁଠି ଶୁଣିବେ ସବୁଆଡ଼େ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଧ୍ୱନିରେ ଗଗନ ପବନ ଆଜି ପ୍ରକମ୍ପିତ ହେଉଛି। ଆଜି ହସୁଛି ଅଯୋଧ୍ୟା, ଆଜି ହସୁଛି ସରଯୂ ନଦୀର ଜଳ ଆଜି କୁଳୁ କୁଳୁ ନାଦରେ ଆଜି ବହିଯାଉଛି ଏବଂ ପ୍ରତିଟି ଜଳକଣା, ସରଯୂ ନଦୀର ପ୍ରତିଟି ଜଳକଣା ଆଜି ଆନନ୍ଦିତ ହେଉଛି, ଉଲ୍ଲାସିତ ହେଉଛି। କାହିଁକି ନା ଆଜି କେବଳ ଗୋଟିଏ କଥା ସମସ୍ତଙ୍କ ମୁହଁରେ ଯେ ଆଜି ପ୍ରଭୁ ରାମ ନିଜ ଘରକୁ ଫେରୁଛନ୍ତି। ଆଉ ମାତ୍ର କିଛି ସମୟ ପରେ ଆପଣମାନେ ସମସ୍ତେ ଅବଲୋକନ କରିବାକୁ ପାଇବେ କିଭଳି ଭାବରେ ମୋ ପ୍ରଭୁ ଶ୍ରୀ ରାମ ଲାଲାଙ୍କର ଆଜି ସେଠାରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଯିବ। ଆମେ ଯେତେବେଳେ ପଳେଇଯିବା ଅତୀତକୁ, ଯାହା ଆପଣ କହିଲେ ଦୀର୍ଘ 500 ବର୍ଷର ଇତିହାସ ଇଏ ଖ୍ରୀଷ୍ଟ 1528 ଖ୍ରୀଷ୍ଟାବ୍ଦରେ ଯେତେବେଳେ ମୋଗଲ ଶାସକ ବାବର ଯେତେବେଳେ ସେଥିରେ ଥିବା ପ୍ରଭୁଙ୍କର ମନ୍ଦିରକୁ ଭାଙ୍ଗି ସେଠାରେ ଏକ ମସଜିଦ ତିଆରି କଲେ ଏବଂ ଦୀର୍ଘ 500 ବର୍ଷ କାଳ ପ୍ରଭୁ ରାମ ଆଜି ନିଜ ଘରୁ ବେଘର ହେଇଗଲେ। ଯେଉଁ ରାମ ଯିଏ ଜଣେ ଆଦର୍ଶ ପିତା, ଯିଏ ଜଣେ ଆଦର୍ଶ ପୁତ୍ର, ଯିଏ ଜଣେ ଆଦର୍ଶ ସ୍ୱାମୀ ଏବଂ ଯିଏ ଜଣେ ଆଦର୍ଶ ପ୍ରଜାନୁରଞ୍ଜକ ରାଜା ଭାବରେ, ଜଣେ ଆଦର୍ଶବାନ ପୁରୁଷ ଭାବରେ, ପୁରୁଷ ଶ୍ରେଷ୍ଠ ଭାବରେ ଆମର ସମଗ୍ର ବିଶ୍ୱ ଇତିହାସରେ ଆଜି ବିରାଜମାନ କରୁଛନ୍ତି, ସେହି ପ୍ରଭୁ ମୋ ରାମ ଯେତେବେଳେ ବାପାଙ୍କର କଥା ମାନିକି, ପିତାଙ୍କର କଥା ମାନିକି 14 ବର୍ଷ କାଳ ବନବାସକୁ ଯାଇଥିଲେ, ସେଇ ରାମ ଯେତେବେଳେ ଦୀର୍ଘ 500 ବର୍ଷ କାଳ ବେଘର ହେଇଗଲେ, ତାପରେ ଖାଲି ସେତିକି ନୁହେଁ, 1949 ମସିହା ପରଠାରୁ ଏକ ତମ୍ବୁ ଘରେ, ଗୋଟେ ତମ୍ବୁ ଟଣା ହେଇଥିବା, ପାଲ ଟଣା ହେଇଥିବା ଘରେ ରହି ପୂଜା ପାଇଲେ। ଆଜି ସେଇ ପ୍ରଭୁ ଯେତେବେଳେ ମୋ ରାମ ଆଜି ତାଙ୍କର ପ୍ରାଣ ପ୍ରତିଷ୍ଠା ଘଟୁଛି ନିଜର ଗର୍ଭଗୃହରେ ବା ନିଜ ଜନ୍ମଭୂମିରେ, ଯାହାକୁ ଆମେ ଅଯୋଧ୍ୟା ବୋଲି କହୁ, ଏବଂ ଯେଉଁ ଅଯୋଧ୍ୟା ବିଷୟରେ ଆଜ୍ଞା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅଥର୍ବ ବେଦରେ ମଧ୍ୟ ଅଯୋଧ୍ୟା ବିଷୟରେ ଉଲ୍ଲେଖ ଅଛି। ଅଯୋଧ୍ୟାର 12 ଗୋଟି ନାଁ ମଧ୍ୟ ଅଛି ଏବଂ ସେ ଅଥର୍ବ ବେଦ ପାଖାପାଖି 3000 ବର୍ଷ ତଳର। ତେଣୁ 3000 ବର୍ଷ ତଳର ହେଉଛି ଅଯୋଧ୍ୟା ନଗରୀ, ଯେତେବେଳେ ସେ ତାର ପରିସୀମା ବହୁତ ବ୍ୟାପକ ଥିଲା। ଏବେ ତ ମାତ୍ର 120 ବର୍ଗ କିଲୋମିଟର ବ୍ୟାପୀ ଅଯୋଧ୍ୟା, କିନ୍ତୁ ସେତେବେଳେ 5200 ବର୍ଗ କିଲୋମିଟର ବ୍ୟାପୀ ଅଯୋଧ୍ୟାର ପରିସୀମା ଥିଲା। ତେଣୁ ତାହାକୁ ଈଶ୍ୱରଙ୍କର ନଗରୀ ବା ତାଙ୍କୁ ସ୍ୱର୍ଗ ରାଜ୍ୟ ବୋଲି କୁହାଯାଉଥିଲା। ତେଣୁ ସେଇ ଈଶ୍ୱରଙ୍କର ନଗରୀ ବା ଯାହାଙ୍କୁ ରାମଙ୍କର ମାନେ ଗୁଣାବଳୀକୁ ନେଇକିନା, ରାମଙ୍କର କୀର୍ତ୍ତିକୁ ନେଇକିନା, ରାମଙ୍କର ଆଦର୍ଶ ବୋଧକୁ ନେଇକିନା, ରାମଙ୍କର ମର୍ଯ୍ୟାଦାକୁ ନେଇକିନା ଯେଉଁ ନଗରୀ ଦିନେ ପ୍ରତିଷ୍ଠା ହେଇଥିଲା ଏବଂ ଯେଉଁଠୁ ପ୍ରଭୁ ରାମକୁ ବାହାର କରିଦିଆଯାଇଥିଲା, ତେଣୁ ସେଇ ଆମ ଭାରତୀୟମାନଙ୍କର ଆସ୍ଥା ଆଉ ବିଶ୍ୱାସର ପ୍ରତୀକ, ଭାବ ଆଉ ଭକ୍ତିର ପ୍ରତୀକ ପ୍ରଭୁ ରାମଙ୍କର ଯେତେବେଳେ ଆଗମନ ଘଟୁଛି, ରାମ ଲାଲାଙ୍କର ଯେତେବେଳେ ପ୍ରସ୍ତୁତି, ଯେତେବେଳେ ସେଠି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେବ, ବୋଧ ହୁଏ ଆଜିର ଦିନଟି ବିଶ୍ୱ ଇତିହାସରେ ଏକ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇକି ରହିବ କାଳ କାଳକୁ, ଯେ ପ୍ରଭୁ ଯେ ହିନ୍ଦୁମାନଙ୍କର ବିଶ୍ୱାସର ପ୍ରତୀକ, ସମଗ୍ର ଭାରତୀୟମାନଙ୍କର ଯିଏ ହେଉଛନ୍ତି ଆସ୍ଥାର ପ୍ରତୀକ, ସେଇ ମୋ ପ୍ରଭୁ। କାରଣ ଏଇ ଯେଉଁ ରାମ କଥା, ରାମ କଥା ତୁଳସୀ ଦାସ ଲେଖିଛନ୍ତି, ଅନେକ ଜାଗା ଅନେକ ମହାପୁରୁଷମାନେ ରାମଙ୍କର କଥାକୁ ଲେଖିଛନ୍ତି। ଅତି ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀ ଦାସ କଲମ କରିଛନ୍ତି, ରାମ କଥା ଶଶି କିରଣ ସମାନା। ରାମଙ୍କର କଥା ହେଉଛି ଶଶି କିରଣ ସମାନ। ଶଶି ମାନେ କ'ଣ ନା ଚନ୍ଦ୍ର। କାହିଁ ଲେଖା ହେଲା ନାହିଁ ସୂର୍ଯ୍ୟ କିରଣ ସମାନ ବୋଲି? ସିଏ ତ ସୂର୍ଯ୍ୟବଂଶରେ ଆସିଥିଲେ, ରଘୁବଂଶରେ ଆସିଥିଲେ, ସୂର୍ଯ୍ୟ କିରଣ କାହିଁ ଲେଖା ହେଲା ନାହିଁ? କାହିଁ ଲେଖା ହେଲା ଶଶି କିରଣ ବୋଲି? ନା ଶଶି ମାନେ ହେଲା ଚନ୍ଦ୍ର। ଚନ୍ଦ୍ରଙ୍କର କିରଣ ହେଉଛି ଶୀତଳ ପ୍ରଦାନ କରେ, ଆହ୍ଲାଦ ପ୍ରଦାନ କରେ। ତେଣୁ ଏଇ ରାମଙ୍କର କଥା, ସୀତାଙ୍କର କଥା ବା ରାମବଂଶର କଥା ଯାହାକୁ ଶୁଣିଲେ ମନ ଭିତରେ ଅପୂର୍ବ ଆନନ୍ଦ ସୃଷ୍ଟି ହୁଏ, ମନ ଭିତରେ ଅପୂର୍ବ ଆନନ୍ଦ ସୃଷ୍ଟି ହୁଏ, ଏକ ରୋମ ମାନେ ପୁଲକିତ ହେଇଯାଏ, ସେଇ ମୋ ପ୍ରଭୁଙ୍କର ରାମଙ୍କର ଆଜି ହେଉଛି ପ୍ରାଣ ପ୍ରତିଷ୍ଠାର ଦିନ। ମୋ ପ୍ରଭୁ ଆଜି ରାମ ବିରାଜମାନ କରିବେ। ଆଶା କରିବି, ପ୍ରଭୁଙ୍କ ଚରଣାର ବିନ୍ଦରେ ପ୍ରାର୍ଥନା କରିବି, ସେତେବେଳେ ଯେମିତି ରାମ ରାଜ୍ୟ ଥିଲା, ଏ ଭାରତରେ ମଧ୍ୟ, କେବଳ ଭାରତ ନୁହଁ, ସମଗ୍ର ବିଶ୍ୱରେ ପୁଣି ଥରେ ରାମରାଜ୍ୟର ପ୍ରତିଷ୍ଠା ହେଇଯାଉ। ଆପଣମାନେ ଦେଖିବେ।
ଆମ ରାମଚରିତ ମାନସରେ ଏକ ସୁନ୍ଦର ଦୋହାବଳୀଟି ଅଛି। କ'ଣ ସେ ଦୋହାବଳୀ ନା, ଆକୁ ଆମେ ସମ୍ପୁଟ ବୋଲି କହୁ। ଯେତେବେଳେ ରାମଚରିତ ମାନସର ପାରାୟଣ ହୁଏ, ସୁନ୍ଦରକାଣ୍ଡର ଯେତେବେଳେ ପାରାୟଣ ହୁଏ, ଅତି ସୁନ୍ଦର ପଦଟି ଅଛି। କ'ଣ ନା, ମଙ୍ଗଳ ଭବନ ମଙ୍ଗଳ ହାରି, ଦ୍ରବଉସୁ ଦଶରଥ ଅଜିର ବିହାରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମଙ୍ଗଳ ଭବନ ଅମଙ୍ଗଳ ହାରି। ହେ ପ୍ରଭୁ ରାମଚନ୍ଦ୍ର, ଆପଣ ହେଉଛନ୍ତି ମଙ୍ଗଳ ପ୍ରଦାନ ଦେଲା ବାଲା, ଆପଣ ହେଉଛନ୍ତି ମଙ୍ଗଳ ପ୍ରଦାୟକ ଏବଂ ଆପଣ ଆଉ କ'ଣ କରନ୍ତି ନା ଅମଙ୍ଗଳ ହାରି, ଆପଣ ସମସ୍ତ ପ୍ରକାର ଅମଙ୍ଗଳକୁ ହରଣ କରିଦିଅନ୍ତି। ଦ୍ରବୌଷ ଦଶରଥ ଅଜିର ବିହାରୀ, ଦଶରଥଙ୍କର ଅଙ୍ଗନରେ, ଦଶରଥଙ୍କ ରାଜ୍ୟର ଅଙ୍ଗଣରେ ଆପଣମାନେ ଆପଣ ବୁଲି ଆପଣ ସେ ରାଜ୍ୟର ସମସ୍ତ ଅମଙ୍ଗଳକୁ ଦୂର କରିବା ସହିତ ମଙ୍ଗଳକୁ ଆପଣ ଦିଅନ୍ତି। ତେଣୁ ଆଜି ପବିତ୍ର ଧରାବରଣ ଦିବସରେ, ଆଜି ପବିତ୍ର ପ୍ରାଣ ପ୍ରତିଷ୍ଠା ଦିବସ ଅୟମାରମ୍ଭରେ, ଆଜିର ଏଇ ମାହେନ୍ଦ୍ର ବେଳାରେ, ଆଜି ଏଇ ପବିତ୍ର ମୁହୂର୍ତ୍ତରେ ଆପଣଙ୍କ ଚରଣାର ବିନ୍ଦରେ ଶ୍ରୀ ସନ୍ନ୍ୟାସୀ ଏତିକି ପ୍ରାର୍ଥନା କରିବ, ହେ ମର୍ଯ୍ୟାଦାବନ୍ତ ପ୍ରଭୁ, ପରମ ମର୍ଯ୍ୟାଦା ପୁରୁଷୋତ୍ତମ, କୋଟି କନ୍ଦର୍ପ ରୂପ ଲାବଣ୍ୟକୁ ଆଖିମିଟିକା ମାରୁଥିବା ହେ ପ୍ରଭୁ ମୋର ରାମ, ଆଜି ଆପଣଙ୍କର ଆଶୀର୍ବାଦରେ ଝରିପଡ଼ୁ ମଙ୍ଗଳର ବାରିଧାରା। ଏ ଦେଶରୁ ସମସ୍ତ ପ୍ରକାର ଅମଙ୍ଗଳ ଦୂରୀଭୂତ ହୋଇ ସବୁଆଡ଼େ ପବିତ୍ରତା ରାଜ କରୁ, ସବୁଆଡ଼େ ମଙ୍ଗଳର ଭାବନା ସମସ୍ତଙ୍କ ମନ ଭିତରେ ଜାଗି ଉଠୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।